ଜୟ ଜଗନ୍ନାଥ। ମୁଁ ମିଷ୍ଟର ଟାଉନ୍ ଚ୍ୟାନେଲ୍ ଆଉ ଥରେ ପୁଣି ଥରେ ସ୍ୱାଗତ କରୁଛି, କାହିଁକିନା ଆଉ ଗୋଟେ ଭିଡ଼ିଓ ଆମେ ବର୍ତ୍ତମାନ କରିବାକୁ ଯାଉଛୁ, ଯେଉଁ ଭିଡ଼ିଓଟା କି ବର୍ତ୍ତମାନ ଆପଣ ଡିଟେଲ୍ସ ଆମେ ଦେଖେଇବୁ, କାହିଁକିନା ସେ ଭିଡ଼ିଓଟା ଚାଲିବ ଆଉ କେମିତି କ'ଣ ହେବ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିବୁ।
ଇଏ ପନିର ଆମର ପୁରା।
ଆମର ବର୍ତ୍ତମାନ କଟିଂ ମାଷ୍ଟର କଟିଂ କରିଚାଲିଛନ୍ତି। ଦେଖିଦିଅନ୍ତୁ ତା ମୁହଁଟା ଖାଲି ଦେଖିଦିଅନ୍ତୁ। କଟିଂ ମାଷ୍ଟର କଟିଂ କରିଚାଲିଛନ୍ତି।
ବଟର ମସଲା, ପନିର ବଟର ମସଲା।
ପନିର ବଟର ମସଲା ବର୍ତ୍ତମାନ ଆଜି ହେଉଛି। ଦେଖିଦିଅନ୍ତୁ ପନିର କେଉଁ ସାଇଜ୍ରେ କଟା ହେଉଛି। ଏଇଭଳିଆ ସାଇଜ୍ରେ ପନିର କାଟିବ ନା, ଛୋଟ ବଡ଼ କରି କାଟିବନି, ଗୋଟେ ସାଇଜ୍ରେ। ଇଏ କଟିଂ ପାଇଁ ବିଶ୍ୱବିଖ୍ୟାତ ରେକର୍ଡ଼ କରିଛନ୍ତି କଟିଂ ମାଷ୍ଟର। ପନିର କଟିଂ ଚାଲିଛି ବର୍ତ୍ତମାନ। କଢ଼େଇରେ ତେଲ ପଡ଼ିଗଲା। ପନିର ରେଡ଼ି, ପିଆଜ ରେଡ଼ି। ଆଜି ଗୋଟେ ପନିର ମସଲା ହେବ। ତେଲ ବର୍ତ୍ତମାନ ହିଟ୍ ହେବାକୁ ଲାଗିଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ହିଟ୍ ହେଇଯାଇଛି। ବର୍ତ୍ତମାନ ଦେଖିଦିଅ, ନିଆଁ ଭଳିଆ ହେଇଯାଇଛି ତେଲ। ବର୍ତ୍ତମାନ ଆମର କଟା ହେଇଥିବା ପନିରଟା ଦେଖ, ପିସ୍ ପିସ୍ ପଡ଼ିବ। ହଁ ଭାଇ। ମାଛ ହିଟ୍ ହେଇଯିବ, ଦେଖିଦିଅ। ପକା, ପକେଇ ଚାଲ, ପକେଇଲେ ସେ ହିଟ୍ଟା କମିଯିବ। ସବୁ ପକେଇଦେବ?
ନା।
ହଁ, ତେଲ ଅଛି ନା, ପକେଇଦିଅ, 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 ହେଇଯିବ। ପକେଇଦେ, ସବୁ ହେଇଯିବ। ରୁହ ରୁହ, ଦେଖିବି। ସେ ପାଣି ଅଛି ବୋଲି ତେଲଟା ଫୁଲି ଯାଉଛି, ବୁଝିପାରିଲେ? ବର୍ତ୍ତମାନ କୁହୁକୁ ଆମର ନିଆଁ ସହିତ ପୁରା ଖେଳୁଛନ୍ତି, ଦେଖନ୍ତୁ କେମିତି। ବର୍ତ୍ତମାନ ସେ ପୁରା ନିଆଁ ସହିତ ଖେଳୁଛନ୍ତି। ଦେଖ ପନିରଟା କେମିତି ତେଲରେ ପଇଲା ବେଲେ ଘାଣ୍ଟି ଶିଖିନାହାନ୍ତି ସେମାନେ। ଘାଣ୍ଟି ଶିଖନ୍ତୁ, କାହିଁକିନା ଆମେ ଶିଖଉ ସମସ୍ତଙ୍କୁ।
ଅଧିକା ହେଇଗଲା କି ସେଇଟା?
ଭଲ ଘାଣ୍ଟ।
ଗୋଟେ ଗୋଟେ ନାଲି ହେଇଗଲା।
ଫାଷ୍ଟଟା ଇଏ।
କମେଇ ସାରିଲାଣି ତେଲ ବା ପୁରା।
କିଛି ନାହିଁ, ନିଆଁ ପୁରା କମେଇ ଦେଇଛି।
ଯୋଉଟା ହେଇଯାଇଛି ସେଇଟା କାଟିଦବା ଆଉ କଣ?
ନା, କିଛି ନାହିଁ, ଚଳିବ।
ନାଇଁ, ଠିକ ଅଛି, ଠିକ ଅଛି।
ଠିକ ଅଛି, କିଛି ଅସୁବିଧା ସେ ଯୋଉଟା ଶୁଣୁ, ଫାଷ୍ଟ ଯୋଉଟା ପଡ଼ିଗଲାନି ସେଇଟା ଏଇ
ଯଦି ଆପଣ ଚାହୁଁଛନ୍ତି ତାକୁ ସଫ୍ଟ କରିବା ପାଇଁ, ଆପଣ ଗୋଟେ କାମ କରନ୍ତୁ, ଗୋଟେ ଗରମ ପାଣି ପକେଇ ଦିଅନ୍ତୁ। ଗରମ ପାଣିରେ ପକେଇଦେଲେ, ହଳଦୀ ଟିକେ ପକେଇଦେଲେ ପୁରା।
ପନିର ସମ୍ପୂର୍ଣ୍ଣ ଭାବେ ତେଲରେ ଛାଣି ହେଇଯାଇଛି।
ଅଧା ଏଇଟା ଦେଖ। ରହୁଛି।
ପକେଇ ଦିଅ।
ରହିବ, ରହିବ।
ଆଉ ଥରେ ଛଣା ହବ। ଯୋଉଟା ହେଇଯାଇଛି, ନାଲି ପଡ଼ିଯାଇଛି।
ପନିର କରୁଛନ୍ତି ଜାଣିଛ ନା ନାଇଁ? ଡାଇରେକ୍ଟ ତରକାରୀ ଫୁଟଉଛି।
ହଁ।
ସିଏ ପୁରା ଅଲଗା ଟେଷ୍ଟ।
ବଟର ଫଟର ଦେଇ କରୁଛନ୍ତି, ମସ୍ତ ଲାଗିବ। ଦେଖନ୍ତୁ, ଆମର ଯୋଉଟା ଲାଲ ପଡ଼ିଯାଇଛି ସେଇ ପନିରଟା ଛଣା ହେଇଯାଉଛି ଆଗେ।
ଦୁଇଥର ପକେଇଦେଲେ ଜଲ୍ଦି ହେଇଯାଇଥିବ।
ହଁ।
ଦୁଇଥର ପକେଇଦେଲେ ଜଲ୍ଦି ହେଇଯାଇଥିବ।
ଆଉ ସେ କହିଲ ନାଇଁ ସବୁ ଆଉ।
ବର୍ତ୍ତମାନ ତେଲ ଆଉ ଟିକେ ହିଟ୍ ହେଇଗଲାଣି। ବର୍ତ୍ତମାନ ଯେଉଁ କଟା ହେଇଥିବା ଫୁଲକୋବିଟାକୁ ଦେଖନ୍ତୁ, ପୁରା ଗୋଟେ ସାଇଜ୍ର ଫୁଲକୋବି କଟା ହେଇଛି। ସେଇ ଫୁଲ ସାଇଜ୍ଟା ପୁରା କଟା ହେଇଛି, ଯେଉଁଟା ପକା ହେବ। ତ ହଳଦୀ ଫଳଦୀ ଗୋଳେଇ ଦେଇଥିଲ କି?
ହଳଦୀ କଣ?
ତେଲ କେମିତି ଉଠୁଛି ଦେଖନ୍ତୁ। ଫୁଲକୋବି ଛାଣିବାର ତରିକା ଗୋଟେ ଅଛି, ନହେଲେ ବହୁତ
ହେଇଯିବ ନା?
ହଁ।
ହେଇଯିବ ନା?
ହଁ, ହେଇଯିବ। ଫୁଲକୋବି ଛାଣିବାର ତରିକାଟା ଦେଖିଦିଅନ୍ତୁ।
ସେତେବେଳେ ଅଧିକ ହେଇଯାଇଛି, ମୁଁ ହଇରାଣ।
ବର୍ତ୍ତମାନ ଆମର ଫୁଲକୋବି ଯେଉଁ ପକାଇକି ଛଣା ହେଉଥିଲା, ବର୍ତ୍ତମାନ ଦେଖ ପୁରା କମ୍ପ୍ଲିଟ୍ ହେଇଗଲା, ଲାଲ ପଡ଼ିଗଲାଣି, ପାଖାପାଖି ଲାଲ।
ଆଉ ସିଆଡ଼େ ଆଇଲା ବେଳକୁ ଗୋଟେ ଇଏ ନେଇ ଆସିବି।
ପନିର ଆମର ଫୁଲକୋବିଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ହେଇଗଲା, ହେଇଗଲା।
ଛାଡ଼ିଦେଲ।
କମ୍ପ୍ଲିଟ୍ ହେଇଗଲା।
କୋଉଦିନ ଏଠୁ ଆଉ
ବନ୍ଦ।
ବୈଦ୍ୟରାଜ ବାବୁ ତାହେଲେ।
ଥୋଇଦିଅ ଏପଟେ ସାଇଡ଼୍। ଛେଙ୍କ, ଭଲକି ଛେଙ୍କ, ଭଲକି ଛେଙ୍କ।
ଡେଣ୍ଡ୍ରାଇଭ ଆଣୁନା, ଡେଣ୍ଡ୍ରାଇଭ।
ବର୍ତ୍ତମାନ ଛିଙ୍କ ହେଉଛି।
ଜିତୁ ଭାଇ, ଏଇ କଥାଟା ଖାଲି ମନେ ରଖି।
ଦେଖନ୍ତୁ, ତେଲ ଗରମ ହେଇଯାଇଛି। ବର୍ତ୍ତମାନ ସେ ଯେଉଁ ଆଳୁ ଅଛି କଟା ହେଇକି ବର୍ତ୍ତମାନ ପଡ଼ିଲା। ତେଲ ପୁରା ହିଟ୍ ହେଇକି ନିଆଁ ହେଇକି ଅଛି।
ଦିଥର କରିଦବା।
ଦୁଇଥର କରିଦିଅ।
ହଁ,
ଆମର ହେଉଛି କ'ଣ କହିଲ, ପନିର, ଆଳୁ ଆଉ ଫୁଲକୋବି ମିକ୍ସ।
ଗରମ କେବେ ଆଳୁ ଛାଡ଼ିବି କାହିଁକି ଇଏ ହେଇଯିବ, କଲର୍ ଫେଡ଼୍ ହେଇଯିବ।
ଆଗେ ଉପର ଇଏ
ଉଡ଼ିଯିବ ଟିକେ ନା, ହିଟ୍ ହେଇଯିବ ଭଲ।
ହାର ଦରକାର ଖାଲି କହିବ ଗରମ ହେଇନି ଛାଡ଼ିଦେଲ, ଗରମ ହେଇନି ଛାଡ଼ିଦେଲ।
ସେ ଜିତୁ କହିଲା ନା।
ଗାଈ ଥିବ ପାଇଁ ଲାଗେ ଗୋଟାଏ ତ।
ଆମର ଯେଉଁ ପନିର ମସଲା ହେବା ପାଇଁ ବର୍ତ୍ତମାନ ଯେଉଁ ତା'ର ଆବଶ୍ୟକ ସାମଗ୍ରୀ ଦରକାର, ବର୍ତ୍ତମାନ ଦେଖନ୍ତୁ, ଖୋଲା କଢ଼େଇ, ଗୋଟେ ବଡ଼ ବେଲଚାଟ ଭଳିଆ ଚାମୁଚା। ବର୍ତ୍ତମାନ ଆମର ଯିଏ ଅଛନ୍ତି ବିଶ୍ୱବିଖ୍ୟାତ ଆମର କଳାକାର, ବର୍ତ୍ତମାନ ସିଏ ରେଡ଼ି କରୁଛନ୍ତି ତାଙ୍କର ସବୁ ଇକ୍ୱିପମେଣ୍ଟ। ଦେଖିଦିଅନ୍ତୁ,
ପାଣି କୋଉଠୁ ଆଣିଲ?
ଗୁଜୁରାତି, ଡାଲଚିନି, ଆଉ କ'ଣ ଅଛି, କାଠି ମସଲା, ସବୁ ଜିନିଷ ରେଡ଼ି ହେଇକି ଅଛି।
ଭାତ ପାଇଁ।
କାଠ ଗୁରା ଖାଲି ତ ଆଉ। ବର୍ତ୍ତମାନ ତାର ଯେଟା ହେଉଛି ତେଜପତ୍ର, ଏଟା ହେଉଛି ପ୍ରାଇମ୍ କମ୍ପାନୀର ତେଜପତ୍ର। ଆପଣମାନେ କେହି ଦେଖିନଥିବେ, ଦେଖିଦିଅନ୍ତୁ, ପ୍ରାଇମ୍ କମ୍ପାନୀର ତେଜପତ୍ର। ଏସବୁ ଜିନିଷ ରେଡ଼ି କରି ରଖୁଛୁ, ତାପରେ ଆମର ପଡ଼ିବ ତାପରେ।
ଏ ତେଲ ଅଛି ଟୋଟାଲ ନାହିଁ ଏଠି।
ସେ କଢ଼େଇରୁ ଏ କଢ଼ାକୁ ଆସୁଛି ଗରମ ତେଲ, ଦେଖିଦିଅ। ଆପଣମାନେ ଏମିତି କେହି ଆଣିନଥିବେ, ଦେଖିଦିଅ। ସବାଇସ୍।
ତେଲ ବଦଳିଲା।
ବୋଧେଇଗଲା। ଆଉ ଟିକେ, ଆଉ ଟିକେ ତେଲ ଦିଅ।
ନାଇଁ, ଏଠି ତେଲ ଛଣା ହେଲା, ଆଉ ତେଲ କଣ?
ଆଉ କି ଦରକାର ନାହିଁ ତେଲ ବେଶୀ। ହଉ, ଠିକ୍ ଅଛି, ଠିକ୍ ଅଛି।
ଏଇ ସେମାନେ କଣ ସାଙ୍ଗ।
ବର୍ତ୍ତମାନ ଆମର ପିଆଜ ପଡ଼ିଗଲା, ତାପରେ ଆମର ତେଜପତ୍ର ମଧ୍ୟ ପଡ଼ିକି ଏପଟ ସେପଟ କରାଗଲା, ଦେଖିଦିଅ।
ଦାଦା, ତାକୁ ଖାଇଦିଅ। ଆଳୁଟା, ଆଳୁଟା, ଏ ଜନ୍ମଜୟ।
ଶୁଖା ମସଲା ପକେଇନୁ କି? ପକେଇ ଦେଇଛୁ। ଶୁଖା ମସଲା ସବୁ ପଡ଼ିଯାଇଛି ବର୍ତ୍ତମାନ।
ପାଗଲା କରିଦେଲା।
ଦେଖନ୍ତୁ, ହଳଦୀ ଗୁଣ୍ଡ ପଡ଼ୁଛି।
ଛାଡ଼େ।
ହାତରେ ତିଆରି ହେଇଥିବ ହଳଦୀ ଗୁଣ୍ଡ, ହାତରେ ତିଆରି ତ ହଳଦୀ ଗୁଣ୍ଡ। ଏଇଟା ମେସିନ୍ ନେଇ, ଏଇଟା ନିଜେ ଆମେ ତିଆରି କରୁଛୁ।
କରିବୁ ଆଉ ମୋର ଯୋଉ ଖାଇବା।
ଏ ହଳଦୀ ଗୁଣ୍ଡ ଆପଣ କେଉଁଠି ପାଇବେନି, କାହିଁକିନା ଆମେ ନିଜେ ହାତରେ ତିଆରି କରୁଛୁ। ଏଠି ଯେତିକି ମସଲା ହେଉଛି, ଆମେ ନିଜେ ସବୁ ତିଆରି କରୁଛୁ। ତେଜପତ୍ର ପର୍ଯ୍ୟନ୍ତ ନିଜେ ଆମେ ତିଆରି କରୁଛୁ।
ସେଇ ଯୋଉ 10ଟାରେ ଚିନି ଆଉ
ବର୍ତ୍ତମାନ ଆମର ହାତ ତିଆରି କ'ଣ, ଏଇଟା ଲଙ୍କା ଗୁଣ୍ଡ ପଡ଼ିବ, ଦେଖନ୍ତୁ।
ମାନେ ହାତ ତିଆରି।
ଡାବର ଡବାରେ ଲଙ୍କା ଗୁଣ୍ଡ ଦେଖିଥିବ, ଲାଲ ଲାଲ। ଏଇଟା ହେଉଛି ରାଗ ପାଇଁ।
ଗୁଣ୍ଡ ଆଣି କହୁଛି ହାତ ତିଆରି।
ନାଇଁ ନାଇଁ।
ସବୁ ଆମ ହାତ।
ସବୁ ହାତ ତିଆରି।
ଆଉ କନ୍ଧମାଳ।
ଏଇଟା ହେଉଛି କନ୍ଧମାଳ।
ହଳଦୀ କୋଉଠୁ ଅଛି ଭାଇ?
ଫୁଲବାଣୀ।
ଫୁଲବାଣୀ ବା ପିଓର ଦେଶୀ ହଳଦୀ ଆଜ୍ଞା, ନାଇଁ?
ହୁଁ।
ତାହେଲେ ତରକାରୀଟା ଟେଷ୍ଟ ଲାଗିବ ଆଉ।
ଟେଷ୍ଟ କ'ଣ, ପୁରା ଏକଦମ ଫାର୍ଷ୍ଟ କ୍ଲାସ୍ ଲାଗିବ ଆଉ।
କୁକର ମ୍ୟାନ୍ ଆଜ୍ଞା କୋଉଠୁ ଆଣିଛନ୍ତି?
କୁକର ମ୍ୟାନ୍ କୁକିଂ ଆମର ସେଫ୍, ସିନିୟର ସେଫ୍। ଏଇଟା କାଶ୍ମୀର ନିଜେ ଆମେ ତୋଳିକି ଆଣିଛୁ ଏଇ ଲଙ୍କା। ତାପରେ ଗୁଣ୍ଡ କରିଛୁ, କାଶ୍ମୀର ଗୁଣ୍ଡ।
ମୁଁ ଗୋଟେ
ଏଇଟା ଲାଲ ପାଇଁ।
ଆଉ ନା କିଛି।
ଇଏ ତ ଭାଇ କୁକର ମ୍ୟାନ୍ ଜାଣିନାହାନ୍ତି, ହେଲ୍ପର।
ଯେଉଁ ଅଦା ରସୁଣ ପେଷ୍ଟ ହେଇଛି, ତାକୁ ବର୍ତ୍ତମାନ ପଡ଼ିବ, ଦେଖିଦିଅ।
ଖାଲି ଚାରୁମ ପଡ଼ିବ ନା? ମୁଁ ସେଇ କଥା ସେଇଦିନ ଗୋଟେ ଜିନିଷଟା କହିଥିଲି, ସେ ଜିନିଷ।
ଦେଖିଦିଅ, ଦେଖିଦିଅ।
ଆଉ ଏଇଟା ଯୋଉ କାଜୁ, ଏହାର ଦାମ କେତେ କଣ ନା କାଜୁ, ଏହାର ଦାମ କାଜୁ ତ ଅଧିକା।
ଚାରୁ ମଗଜ ଅଧିକା ରେଟ୍, କାଜୁ ଗୁଣ୍ଡ ଆଣିଲେ କମ୍ ରେଟ୍, ସେଇ ଏକା ଜିନିଷ ହେବ।
କାଜୁ ଟେଷ୍ଟ ଲାଗିବ ନା ଆଉ।
ସେ ପାଣିଟା ଆଣେ, ପାଣି ବୋଟଲ ଟିକେ ଆଣେ। ଦେଖିଦିଅ ଏବେ ପୋଛି ପୁଛାକି। ଆଉ କୋଉଟା? ବର୍ତ୍ତମାନ ଆମର ଟମାଟୋ ପଡ଼ିଯାଇଛି, ଲାଲ ଲାଲ ଟମାଟୋ ଦେଖିଦିଅ। କାହିଁକିନା ଟମାଟୋ ପକେଇଲେ ଆମର ମସଲାଟା ଟିକେ ସ୍ୱାଦଯୁକ୍ତ ହେଇଥାଏ। ପୁରା ମସଲା ନା ଧୂଆଁ ଧୂଆଁ ହେଇଗଲାଣି। ରୋଷ୍ଟ ହେଇଗଲାଣି, ଖୋଲିଦିଅ, ଖୋଲିଦିଅ। ଆମ ଆଳୁ ସମ୍ପୂର୍ଣ୍ଣ ଭାବେ ହେଇଯାଇଛି ବର୍ତ୍ତମାନ, ଖୋଲା ଯାଉଛି, ଦେଖିଦିଅ। ଆଳୁଟା ଛଣା ହେଇଯିବ, ପନିର ଆଳୁ ଫୁଲକୋବି ମିକ୍ସ ହେବ। ଦେଖିଦିଅ ଆମର ସମ୍ପୂର୍ଣ୍ଣ ଭାବେ କେମିତି ପନିର ଆଳୁ ଆଉ ଫୁଲକୋବି ମିକ୍ସ ହେଉଛି। ମସଲାଟା ପ୍ରାୟ ବହୁତ ଭଲ ହେବ ବୋଲି ଆଶା କରୁଛି। ବର୍ତ୍ତମାନ ଆମର ଗରମ କଥା ଚିକେନ୍ ମସଲା ପଡ଼ିବ, ଦେଖନ୍ତୁ।
ତ।
ପକ। ଚିକେନ୍ ମସଲା ରେଡ଼ି ହେଇଯାଇଛି, ବର୍ତ୍ତମାନ ଚିକେନ୍ ମସଲା ପଡ଼ିବ।
ଚିକେନ୍ ମସଲା।
ଚିକେନ୍ ମସଲା ପଡ଼ିଲା ବର୍ତ୍ତମାନ। ଏଟା ହେଉଛି ଜିରା ମସଲା, ଜିରା ଗୁଣ୍ଡ।
ତିଆରି ହେଇଥିବା ହାତ ତିଆରି ଜିରା ଗୁଣ୍ଡ। ଯଦି ଧନିଆ ଗୁଣ୍ଡ, ହାତ ତିଆରି ଧନିଆ ଗୁଣ୍ଡ। ଯେତିକି ଆମର ମସଲା ହେଉଛି, ପ୍ରାୟତଃ ଆମେ ହାତରେ ତିଆରି କରିଥାଉ। ସେଥିପାଇଁ ଆମର ଯେକୌଣସି ଆଇଟମ୍ ତିଆରି ହେଉଛି, ସବୁ ପୁରା ଫାର୍ଷ୍ଟ କ୍ଲାସ୍।
କିଏ ନେଲା ନାଲି ମୁଖ?
ନାଲି ମଗଟା କିଏ ନେଲା କିରେ? ପାଣି ନେଇ ବତୁରା ହେଇଥିଲା, ଯେଉଁ ଚାରୁମଗଜ ବତୁରା ହେଇଥିଲା, ବର୍ତ୍ତମାନ ସେଇଟା ଆମର ଗ୍ରାଇଣ୍ଡିଙ୍ଗ ହେବ। ଦେଖି ଦିଅନ୍ତୁ, ଆମର ଗ୍ରାଇଣ୍ଡର ରେଡ଼ି କରାହେଇଯାଇଛି। ଆମର ଗ୍ରାଇଣ୍ଡିଙ୍ଗ ହେଇଯିବ। ବର୍ତ୍ତମାନ ଆମର ସ୍ୱାଦ ଅନୁସାରେ ଯେଉଁ ଲୁଣଟା, ବର୍ତ୍ତମାନ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପଡ଼ିଯିବ। ବାସ୍, ଲୁଣ ପଡ଼ିଲା। ଯେତିକି ଲୁଣ ଦରକାର ସେ ଅନୁସାରେ ଲୁଣଟା ପକାନ୍ତୁ, କାରଣ ଅଧିକା ଲୁଣ ପକାଇଲେ ଲୁଣିଆ ହେଇଯିବ, ତରକାରୀର ଯେଉଁ ସ୍ୱାଦଟା ସେଇଟା ପୁରା ଖରାପ ହେଇଯିବ। କାହିଁକିନା ଆମର ଲୁଣଟା ହେଉଛି ଫାଷ୍ଟ, ତାପରେ ଯାହା ତୁମେ ମସଲା ପକାଉଛ ପକାଅ। ଦେଖିଦିଅ। ବର୍ତ୍ତମାନ ଯେଉଁ ଚାରୁମଗଜର ପେଷ୍ଟ ହେଇଥିଲା, ବର୍ତ୍ତମାନ ତାକୁ ପକାହେଲା। ଦେଖନ୍ତୁ, କାହିଁକିନା ତରକାରୀଟା ଆମର ବହଳିଆ ହେବ। ମସଲାଟା ଭଲକି ଟିକେ ହଲେଇ ଦିଅ। ପକାଇ ଦିଅ, ବାସ୍। ଦେଖନ୍ତୁ, ବର୍ତ୍ତମାନ ତା କଲର୍ଟା କେମିତି ଚେଞ୍ଜେସ୍ ହେଇଗଲା। ସେଇଥିପାଇଁ ଆମର ତରକାରୀର ସ୍ୱାଦ ବଢ଼ିଯାଏ, ଚାରୁମଗଜ ହିଁ ବଢ଼ାଇ ଦିଏ। ସେଭଳିଆ କଲର୍ ଥିଲା, ବର୍ତ୍ତମାନ କଲର୍ କେମିତି ହେଇଗଲା। ଆମର ଛଣା ଯାଇଥିବା ପନିର, ଆଳୁ ଆଉ ଫୁଲକୋବି ବର୍ତ୍ତମାନ ପଡ଼ିଗଲା। ଦେଖ, ଫାଇନାଲି ପୁରା ମସଲା ରେଡ଼ି ବି ହେଇଯାଇଛି, ବର୍ତ୍ତମାନ ପଡ଼ିଗଲା। କାରଣ ଏଇ ମସଲାରେ ସେ ବର୍ତ୍ତମାନ ତାକୁ ମିକ୍ସ କରାଯିବ। ଦେଖିଦିଅ, ଦେଖନ୍ତୁ ତା କଲର୍ଟା କେମିତି ଆସିଲାଣି। ଫାଇନାଲି କଲର୍ ପଳେଇ ଆସିବ ଆଉ 10-15 ମିନିଟ୍ ଭିତରେ। ପନିର ମିକ୍ସ, ପନିର ଫୁଲକୋବି ମିକ୍ସ, ଦେଖିଦିଅ। ଆମର ପନିର ମିକ୍ସ ଯେଉଁଟା ହେବାର ଥିଲା, ଆମର ପ୍ରାୟତଃ 99% ହେଇଗଲାଣି। କାହିଁକିନା ବର୍ତ୍ତମାନ ଦେଖିଦିଅନ୍ତୁ, ତା କଲର୍ ଫାଇନାଲି ଆଡ଼କୁ ପଳେଇ ଆସିଲାଣି। ପନିର ମିକ୍ସଟା ପ୍ରାୟତଃ ହେଇଗଲାଣି। ବର୍ତ୍ତମାନ ଟେଷ୍ଟ କରାହେଲା ତାର ଟିକେ ଝୋଳଟା ବୋଧେ ହେବ, ଟିକେ ଲୁଣ ଦରକାର ପଡ଼ିଛି, ଲୁଣଟା ପଡ଼ିବ। ନା, ଆଉ ଚିନି ଫିନି। ଦେଖ, ଲୁଣ ପଡ଼ିଲା, ତାପରେ ହାଲକା ଟିକେ ଚିନି ଦେଲେ ତା ସ୍ୱାଦଟା ଆହୁରି 2 ଗୁଣ ହେଇଯିବ। ବର୍ତ୍ତମାନ ଦେଖିଦିଅନ୍ତୁ, ସ୍ୱାଦଟା ଏଇନା 2 ଗୁଣ ହେଇଯିବ ଚିନି ପଡ଼ିଲେ। ହାଲକା ଟିକେ ଚିନି ପଡ଼ିଲା, ବର୍ତ୍ତମାନ ଦେଖିଦିଅ, ହାଲକା ଟିକେ ଚିନି ପଡ଼ିଲା ମିଠା ପାଇଁ। ଚିନି ପଡ଼ିଲେ ତାର ସ୍ୱାଦଟା ଆଉ ଟିକେ ବଢ଼ିଗଲା। ଟେଷ୍ଟ କରିବୁ। ବର୍ତ୍ତମାନ ଧନିଆ ପତ୍ର ଚୁନ ଚୁନ ଧନିଆ ପତ୍ରଟା କଟା ହେଇଯାଇଛି। ଧନିଆ ପତ୍ରଟା ପଡ଼ିଗଲେ ତାର ସ୍ୱାଦ ଆହୁରି 100 ଗୁଣ ଭଳିଆ ହେଇଯିବ। ବର୍ତ୍ତମାନ ଆମର ଝୋଳଟା ଟେଷ୍ଟ କରିବ, ଦେଖିବା। ଠିକ୍ ଅଛି ତ? କୋଉଠି? ଆରେ, ଠିକ୍ ଅଛି ତ? Very good. ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲାଣି ଆମର ପନିର ଫୁଲକୋବି ଆଳୁ ମିକ୍ସ। ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ ହେଇସାରିଛି। ଗୋଟେ ମସଲା ଯେଉଁଟା ହେଉଛି ଆମର ଗରମ ମସଲା, ଦେଖିଦିଅ। ଗରମ ମସଲାଟା ଦେଖିଦିଅ, କେଉଁ କମ୍ପାନୀର? ଭାରତ ମସଲା, ଦେଖିଦିଅ। ଏଇଟା ଗୋଟେ ତାର ସ୍ୱାଦଟା 10,000 ଗୁଣ ବଢ଼େଇ ଦିଏ, କାହିଁକିନା ଗରମ ପୁରା କରିଦିଏ।
ଏଇଟା ପକା।
ସେଇଟା କ'ଣ କସ୍ତୁରୀ ମେଥି କାହିଁ ପକେଇବ? ଆଉ ପକାନି, ଏଇଟା ପଡ଼ିଯା, ପକାନି, ବିଷ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଦୁଇ ହାତରେ ପଡ଼ିଯାଇଛି କସ୍ତୁରୀ ମେଥିକୁ ଧନିଆ ପତ୍ର। 20,000 ଗୁଣା ଆମର ତାର ସ୍ୱାଦ ବଢ଼େଇ ଦିଏ। ବର୍ତ୍ତମାନ ଏଇଟା ଫାଇନାଲି କମ୍ପ୍ଲିଟ୍ ହେଇଗଲା, ମିଶନ ସକ୍ସେସ୍, ଧନିଆ ପତ୍ର ପଡ଼ିଲା ପରେ। ଦେଖନ୍ତୁ, ଆମର ଫାଇନାଲି ଏଇ ଯେଉଁ ଆଇଟମଟା ମୁଁ ଆରମ୍ଭରୁ କହିଥିଲି, ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। କାହିଁକିନା ମୁଁ ଯେଉଁ କଷ୍ଟରେ ଆମେ କରିଛୁ, ଏଇଟା ଆପଣମାନଙ୍କୁ ଭଲ ଭାବରେ ଜାଣିଥିବେ। କାହିଁକିନା ଏଇ ଯେଉଁ ଆମ ଭିଡ଼ିଓ ଆମର ଯେତିକି ପିଲା ଆମର ମିଶି କରୁଛୁ, ଆପଣମାନେ ଯେଉଁ ସମୟ ଆମେ ଦେଉଛୁ, କମ୍ ସେ କମ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଭିଡ଼ିଓଟା କେମିତି କ'ଣ ଲାଗୁଛି। କିନ୍ତୁ ସେଇଟା ଆପଣ କେବେ କମେଣ୍ଟ କରିକି କହୁନାହାନ୍ତି କ'ଣ ହେଇଛି କ'ଣ ନାହିଁ। ଆମେ ତ ସବୁ ପ୍ରକାର ରେସିପି ତିଆରି କରୁଛୁ। ଆମର ଯେଉଁ ମାନେ ରଖା ହେଇଛି ସବୁ ଜିନିଷ ଗୁଡ଼ା, ତାକୁ ସବୁ ନିଜେ ହାତରେ ତିଆରି କରି ତଥାପି କରୁଛୁ। ଆପଣମାନେ କୌଣସି ପ୍ରକାର ମତାମତ ଦେଉନାହାନ୍ତି। ଆଉ ସବସ୍କ୍ରାଇବ୍ ଗୋଟେ ଜିନିଷ ଭୁଲି ଯାଉଛନ୍ତି, ସବସ୍କ୍ରାଇବ୍ ନିହାତି କରିବ, କାହିଁକିନା ଆମେ ଆପଣଙ୍କୁ ଅତିରୁ ଅତ୍ୟଧିକ ଦେଖିବା ପାଇଁ ଆମେ ଚାହୁଁଛୁ।
ଆମ ଏଇ ଭିଡ଼ିଓଟା କେମିତି ଲାଗିଲା ଆମ କମେଣ୍ଟ ବକ୍ସ ନିଶ୍ଚିତ ଦେଖିବ ଆଉ ମାନେ କମେଣ୍ଟ ବକ୍ସ ନିଶ୍ଚିତ କହିବ ଆଉ ଧନ୍ୟବାଦ ନିଶ୍ଚିତ କହିବ, କାହିଁକିନା ଖରାପ ମେସେଜ କରିବନି, ଆମେ କଷ୍ଟରେ କରୁଛୁ। ଜୟ ଜଗନ୍ନାଥ, thank you, best of luck.